ତ ଆଜି ଆମେ ନେଇ ଆସିଛୁ ଫ୍ରେଶ୍ ଫାର୍ମ ପ୍ରନ୍ସ ଆଉ ଆପଣଙ୍କର ସାର୍ଡିନ୍ସ। ବହୁତ କମ୍ କମ୍ ନେଇ ଆସିଛୁ ଲୁଲୁରୁ। ଦେଖିବା, ଆମେ ଫ୍ରେଶ୍ ଖୋଲିବା ଆପଣଙ୍କ ସାମ୍ନାରେ। ସାର୍ଡିନ୍ସଟା ବି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଫ୍ରେଶ୍ ମାଛ ଅଛି। ଖୋଲି ସାରିଲା ପରେ ଆପଣମାନେ ଦେଖ, ଏମିତି ବହୁତ ବଡ଼ ଥିଲା, ତାକୁ ସଫା କଲା ବେଳକୁ ସବୁ ଛୋଟ ହେଇଯାଇଛି। ଚିଙ୍ଗୁଡ଼ି ଭଲ କି ଧୋଇବା, ଧୋଇ ସାରି ମ୍ୟାରିନେଟ୍ କରି ପୁଣି ବନେଇବା ଓଡ଼ିଆ ଷ୍ଟାଇଲରେ ଆଜି ମାଛ ଭଜା, ଚିଙ୍ଗୁଡ଼ି ଝୋଳ, ଭାତ। ଦେଖିପାରୁଥିବେ, କେଉଁ କେଉଁ ମାଛର ବିଚ ବି ହେଇଯାଇଛି, ବହୁତ ବଢ଼ିଆ ହେଇଛି ବିଚ। ବହୁତ ବଢ଼ିଆ ଗୋଟେ ମାଛର ଦେଖିଥିଲି, ବହୁତ ଭଲ ବିଚ ହେଇଥିଲା। ଯେମିତି ଅଣ୍ଡା ଦେଇଛି, ବହୁତ ବଢ଼ିଆ ଖାଇବାକୁ। ହଳଦୀ, coriander powder, chilli powder, ଲେମ୍ବୁ, ଟିକେ ଗାର୍ଲିକ୍, ଆଉ ଟିକେ ଏକ୍ସଟ୍ରା ଅଏଲ୍, ସଲ୍ଟ। ପ୍ରନ୍ସକୁ ଡବଲ୍ ତ୍ରିପୁଲ୍ ଧୋଇ ନେବା ଚେଷ୍ଟା କରିବ, କାହିଁକିନା ଏବେ ଯେଉଁ ଟାଇମ୍ ଚାଲିଛି ଆଉ ପ୍ଲସ୍ ମହଲରେ ସେମାନେ ଧୁଅନ୍ତି ନାହିଁ ପ୍ରପରଲି, ସେମାନେ ଜଷ୍ଟ ସଫା କରିଦିଅନ୍ତି। ତ ମୁଁ 2-3 ଥର ଭଲ ପାଣିରେ, ଟିକେ ଗରମ ପାଣିରେ, ୱାର୍ମ ୱାଟରରେ ବି ଧୋଇ ଦେଇଛି, ଦେଖିପାରୁଥିବେ। ଆଉ ୟା ପାଇଁ ଅନିଅନ୍, ଟମାଟୋ ଆଉ ଚିଲି ସବୁ ରେଡ଼ି କରିଛି। ତ ଆମେ ସୋରିଷ ତେଲ ପୁରା ଆଜି ସୋରିଷ ତେଲରେ ହିଁ ମାଛ ବନେଇବା। ତ ସୋରିଷ ତେଲ ଗରମ କରିବାର ନିହାତି ଜରୁରୀ, କାହିଁକିନା ସେ ଗରମ ଯେତେବେଳେ ନ ହେବ, ତାପରେ କଞ୍ଚା ଫ୍ଲେଭରଟା ରହିବ। ତ ଫୁଲ୍ଲି ଗରମ ହେବା ଦରକାର। ତାପରେ କିଛି ସୋରିଷ, ଯାହାକୁ ମଷ୍ଟର୍ଡ଼ କହନ୍ତି, ଆଉ ଜିରା ଭଲ ଭାବରେ କ୍ରାକଲିଂ ହେବା ଦରକାର, ଯେମିତି ହେଉଛି ଏବେ। ଆଉ ଅନିଅନ୍, ଆଉ କିଛି ଅନିଅନ୍ ପକାଇବା ଫୁଲ୍ଲି। ତାକୁ ଆମେ ଆଣ୍ଟିଲ୍ ବ୍ରାଉନ୍ ହେବା ଯାଏ ତାକୁ ତେଲରେ ଆମେ ଭୁନିବା ଭଲ କି। ଆମେ ଏଠି କିଛି ମସଲା ରେଡ଼ି କରିଛୁ ପାଣିରେ ଢାଳିକି। ତ ବହୁତ ଲୋକ କ୍ୱେଶ୍ଚନ୍ ପଚାରିଲେ, କାହିଁ ପାଣିରେ ଯେ କାହିଁ ମସଲା ଢାଳୁଛ? କାହିଁକିନା ପାଣିରେ ମସଲା ଢାଳିଲେ ଯେଉଁ ଚିଲି ପାଉଡ଼ର, କୋରିଆଣ୍ଡର ପାଉଡ଼ର, ହଳଦୀ ଏ ପାଣିରେ ଇଏ ହେଇଯିବ, ବତୁରି ଯିବ। ବତୁରି ନା ସୋକ୍ ହେଇଗଲେ ବୋଲେ ବହୁତ ଜଲ୍ଦି ମସଲାଟା ଯେତେବେଳେ ଅବଜର୍ଭ ହେଇଯିବ ସେଥିରେ, ଯେତେବେଳେ ଢାଳିବି ଆଉ ପାଣି ଢାଳିବା ଜରୁରୀ ନାହିଁ। ସେତିକି ପାଣିରେ ସେ ମସଲା ବନା ହେଇଯିବ, ଅନିଅନ୍ ସାଥିରେ ଭୁନ୍ଦି ହେଇଯିବ। ତାପରେ ମୁଁ ପ୍ରନ୍ସଟାକୁ ଢାଳିବି। ତ ଆପଣ ବି ଟ୍ରାଏ କରିପାରିବେ, ଛୋଟ ବଲ୍ରେ ବହୁତ ବହୁତ କମ୍ ପାଣି ନେଇକି ତା ଦେହରେ ଢାଳିବେ। Chilli powder, coriander powder, turmeric powder, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ତିନିଟା ଜିନିଷ ଢାଳିପାରିବେ। ଅପସନାଲ୍ ବି ଆପଣମାନେ ଢାଳିପାରିବେ ଜିରା ଗୁଣ୍ଡ, ପ୍ଲସ୍ କେଉଁ କେଉଁମାନେ ଢାଳନ୍ତି ସେମାନଙ୍କର ସ୍ପେଶାଲ୍ ରେସିପିରେ କିଛି ପାଉଡ଼ର ମିକ୍ସ କରନ୍ତି, ଅଲ୍ ଲାଇକ୍ କିଚେନ୍ କିଙ୍ଗ, ସେସବୁ ମିକ୍ସ କରିପାରିବେ। ମାଛଟାକୁ ଆମେ ମ୍ୟାରିନେଟ୍ କରି ରଖିଛୁ କିଛି ଅଧଘଣ୍ଟାଏ ଘଣ୍ଟାଏ ରଖିବାକୁ ପଡ଼ିବ ମ୍ୟାରିନେଟ୍ କରି, ତ ବହୁତ ଭଲ ହେବ ଯେତେବେଳେ ଆମେ ୟାକୁ ଫ୍ରାଏ କରିବା। ତ ଆମେ ସେଠି ସେପାରେଟଲି ରଖିଛୁ। ଏବେ ଆମେ ଚିଙ୍ଗୁଡ଼ି ବନାଉଛୁ ଆଉ ରାଇସ୍ ବନାଉଛୁ। ବନେଇ ସାରିଲେ ଆମେ ମାଛଟାକୁ ଜଷ୍ଟ ଲାଇଟଲି ଫ୍ରାଏ କରି ବହୁତ ଭଲ କିନି ତାକୁ ଗ୍ରିଲ୍ ମାର୍କ ଦେବା। ଆମେ ଓଭେନ୍ ବି ଅଛି, ନହେଲେ ଆମେ ଅଏଲ୍ରେ ଫ୍ରାଏ କରିବା।
ଦେଖୁଥିବେ, ଏଇଟା ଓଭେନରେ ବି ଆମେ ଗ୍ରିଲ୍ କରିପାରିବା ମାଛଟାକୁ, ତ ଭଲ ହେବ, କାହିଁକିନା କମ୍ ଅଏଲ୍ରେ ଓଭେନରେ ଗ୍ରିଲ୍ ହେବ। ଆଉ ଯଦି ଆମେ ଅଏଲ୍ରେ ଇଏ କରିବା, ତାହେଲେ ବହୁତ ବେଶୀ ଅଏଲ୍ ଦରକାର ହୁଏ। ଓଭେନରେ ଗ୍ରିଲ୍ ହୁଏ, ଭଲ ହୁଏ କମ୍ ଅଏଲ୍ରେ। ତ ଆମେ ଟ୍ରାଏ କରିବା, ବଟ୍ ଏନିୱେ ଓଭେନରେ ତ ମୋତେ ଲାଗୁନାହିଁ ଆଜି ହେବ। ନେକ୍ସଟ ଟାଇମ୍ ଭିଡ଼ିଓରେ ଓଭେନରେ ବନେଇବା ମାଛ। ଆଜି ଆମେ ଫ୍ରାଏ କରିବା ପାଇଁ ଟ୍ରାଏ କରିବା। ତ ପିଆଜ ଆମର ଅଏଲ୍ରେ ସେକେଣ୍ଡ ଷ୍ଟେପ୍କୁ ଆସି ସାରିଲାଣି, ନରମ ହେଇସାରିଲାଣି। ତାକୁ ସେକେଣ୍ଡ ଷ୍ଟେପ୍ କୁହନ୍ତି। ଆମେ ହୋଟେଲ ଇଣ୍ଡଷ୍ଟ୍ରି ସବୁ କୁହନ୍ତି first step, second step, third step ମାନେ ବ୍ରାଉନ୍ ହେଇଯିବ। ତ ତାପରେ ଯାଇକି ଆମେ ମସଲା ଆଡ଼୍ କରିବୁ। ତ ଚલો, କଣ୍ଟିନ୍ୟୁ ଏମିତି ଆମେ ଚଟୁଟାକୁ ନାଡ଼ୁଥିବୁ, କାହିଁକିନା ଯେଉଁ ପିଆଜଟା ଉପରେ ଅଛି ସେଇଟା ତଳକୁ ଯିବ, ଯେଉଁ ପିଆଜ ତଳ ଅଛି ସେଇଟା ଉପରକୁ ଆସିବ। ଦେଲେ ପିଆଜର କଲର୍ ଚାରିଆଡ଼େ ସେମ୍ ହେବ। ସମସ୍ତେ କୁହନ୍ତି କାହିଁ ନାଡ଼ୁଛୁ କଣ୍ଟିନ୍ୟୁ, ତ ସେମାନେ ଜାଣନ୍ତି ଖାଇବା ବନେଇବା, ତ ସେଇମାନେ କୁହନ୍ତି ଯେ ଜାଣିଛି। ଦେଖୁଥିବେ, ପିଆଜ ପୁରା ବ୍ରାଉନ୍ ହେଇଯାଇଛି। ମୁଁ ଚିଲି ଆଉ ଗାର୍ଲିକ୍ ଢାଳିଛି, ରସୁଣ। ତ ରସୁଣ ମୁଁ ଟିକେ ଲାଷ୍ଟରେ ଢାଳେ, ଯେମିତି ପିଆଜ ହେବା ଆଗରୁ, କାହିଁକିନା ରସୁଣ ଫାଷ୍ଟ ହେଲେ ସେ ପୁରା ତାର ଫ୍ଲେଭର୍ ହିଁ ଚାଲିଯାଏ। ତେଣୁ ମୁଁ ଟ୍ରାଏ କରେ ଟିକେ ଲାଷ୍ଟରେ ଢାଳିବା ପାଇଁ। ତ ଆପଣ ବି ଟ୍ରାଏ କରିବେ, ଯଦି କମ୍ ରସୁଣ ଢାଳିବେ ଫାଷ୍ଟ ଅଏଲ୍ରେ, ତାପରେ ପିଆଜ ଢାଳିବେ, ତାପରେ ଆପଣ ଆଉ ଟିକେ ରସୁଣ ଢାଳିକି ତ ଭଲକି ଭୁନ୍ଦିବେ। ଯେମିତି ବ୍ରାଉନ୍ ହେଇସିଲା ଦେଖିବେ ଆପଣ, ବହୁତ ଭଲ ଲାଗିବ। ଆପଣମାନେ ଦେଖିପାରୁଥିବେ, ଯେଉଁ ମସଲାଟା ମୁଁ ଗୋଳେଇ ରଖିଥିଲି ବହୁତ ମସ୍ତ କଲର୍ ହେଇଯାଇଛି ଆଉ ସବୁ ମସଲା ପୁରା ଭେଦି ଯାଇଛି, ଜଣାପଡ଼ୁନାହିଁ ମସଲା ଅଛି ବୋଲି, ଯେମିତି ଲାଗୁଛି କଲର୍। ଦେଖନ୍ତୁ, ପୁରା ପ୍ରପରଲି ହେଇଯାଇଛି ବ୍ରାଉନ୍। ତ ଏବେ ଆମେ ମସଲାକୁ ମିକ୍ସ କରିବା ତା ଦେହରେ। ମସଲା ପୁରା ଭଲ କି ପକାଇବେ, କାହିଁକିନା ମସଲା ପକାଇଲେ ଆପଣ ନିଜେ ଜାଣିଥିବେ ଅଏଲ୍ ଉପରକୁ ଆସିଯିବ। ଦେଖୁଥିବେ, ଆପଣଙ୍କର ମସଲା ଭଲ କି କଣ୍ଟିନ୍ୟୁ ଚଟୁଟାକୁ ନାଡ଼ୁଥିବେ ଆଉ ମସଲା ଭଲ କି ଭୁନୁଥିବେ। ଆପଣ ଦେଖୁଥିବେ ଯେ ଅଏଲ୍ ଉପରକୁ ଧୀରେ ଧୀରେ ଆସିବାକୁ ଲାଗିଛି ଆଉ ମସଲା ଭଲ ଭାବରେ, ଆଉ ମସଲା ଅଧିକା ବି ପକାଇଲେ ତା ଫ୍ଲେଭର୍ ବି ପଳେଇଯିବ। ତ ସେତିକି ଅଏଲ୍ ଆସିସାରିଲା ପରେ ପଟାସକି ମୁଁ ପ୍ରନ୍ସଟାକୁ ଏଡ଼୍ କରିବି। ତ ପ୍ରନ୍ସ ଫାଷ୍ଟ ଏଡ଼୍ କରିବାର ଅଛି, ତାପରେ ଯାଇ ଟମାଟୋ। ପ୍ରନ୍ସଟା ଭଲ ଭାବରେ ମସଲାରେ ଭୁନିବେ ତାକୁ। କିଛି ଟାଇମ୍ ଛାଡ଼ିଦେବେ, ସେ ମସଲା ଅବଜର୍ଭ କରିବ ତା ଦେହ ଭିତରକୁ। ଚିଙ୍ଗୁଡ଼ି ଅଲରେଡ଼ି ହେଇସାରିଲାଣି, କାହିଁକିନା ବହୁତ ଜଲ୍ଦି ଚିଙ୍ଗୁଡ଼ି ଇଏ ହେଇଯାଏ। ତ ଏବେ ଆମେ ଟମାଟୋ ଏଡ଼୍ କରିବା, ବହୁତ କମ୍। ତ ଟମାଟୋରେ ଟିକେ ଆମକୁ ପାଣି ଏଡ଼୍ କରିବାକୁ ପଡ଼ିବ, କାହିଁକି ଟମାଟୋ ସେତେ ଜୁସି ନୁହେଁ, ଯେମିତି ଆମ ଗାଁ ଟମାଟୋ ବା ଆମ ଓଡ଼ିଶାର ମାର୍କେଟରେ ମିଳେ ସେମିତି ଜୁସି ନୁହେଁ, ଟିକେ ହାର୍ଡ଼ ଟମାଟୋ। ତ ଆମେ ଟିକେ ତାକୁ ପାଣି ମିକ୍ସ କରି ଦେଖୁଥିବେ, ପାଣି ମିକ୍ସ କରିସାରିଲା ପରେ ଟୋଟାଲି 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବେ। ମଝିରେ ମଝିରେ ଟିକେ ଚଟୁ ମାରୁଥିବେ ଆଉ ଦେଖୁଥିବେ ତଳେ ନ ଲାଗିଯାଉ। କିଛି ଟାଇମ୍ ପରେ ଆମେ ଟିକେ ଅଦା ମିକ୍ସ କରିବୁ, କାହିଁକିନା ଅଦା ଯେଉଁ ଫ୍ଲେଭର୍ ସେଟା ମାନେ ଫ୍ଲେଭରି, ଯେମିତି ଆପଣଙ୍କର କୁକ୍ ହେଇସାରିଲା ପରେ ଲାଷ୍ଟରେ ଗରମ ମସଲା ଢାଳେ, ସେମିତି ଅଧା କୁକ୍ରେ ଆପଣ ଅଦା ଢାଳିବେ କି ଲାଷ୍ଟରେ ବି ଢାଳି ପାରିବେ। ତ ଟିକେ ଅଦା ହେଇସାରିଲାନି କୁକ୍, ତ ଅଦା କମ୍ କିନା ମୁଁ ଢାଳିଛି, ଆଉ ଅଦା ଲାଷ୍ଟରେ ଟିକେ ଢାଳିବି। ତ ଅଲରେଡ଼ି ପ୍ରନ୍ସ ତରକାରୀ ହେଇଯାଇଛି, ଚିଙ୍ଗୁଡ଼ି ତରକାରୀ। ତ ଥରେ ଆମେ ଦେଖିବା କେମିତି ହେଇଛି। ଛୋଟ ଛୋଟ ହେଇଯାଇଛି ପୁରା। ଟେଷ୍ଟ କରି ଦେଖିବା ସଲ୍ଟ କେମିତି ଅଛି। ଟମାଟୋ ଏବେ ବି ହେଇନି, ଆଉ ଟିକେ ହେବ। ବହୁତ ବଢ଼ିଆ ହେଇଛି, ବଟ୍ ସଲ୍ଟ ଟିକେ କମ୍ ଅଛି। ତ ଟେଷ୍ଟ ଅନୁଯାୟୀ ଆପଣ ସଲ୍ଟ ଢାଳିବେ। ସ୍ପାଇସି ତ ବହୁତ ବଢ଼ିଆ ହେଇଛି, ଗ୍ରେଭିରେ ବହୁତ ଫ୍ଲେଭର୍ ବି ଅଛି, ବଟ୍ ଟମାଟୋ ଟିକେ ଖାଇଲେ ବହୁତ ବଢ଼ିଆ ଲାଗିବ। ଚલો, ଆଉ 5 ମିନିଟ୍ ଛାଡ଼ିଦେବା, ତାପରେ ଚେକ୍ କରିବା। ତ ଏବେ ପୁରା ଫୁଲି ଟେଷ୍ଟ କରାଯିବ, ଫାଇନାଲ୍ ଟେଷ୍ଟ। ବହୁତ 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 ବଢ଼ିଆ ହେଇଛି। ଆପଣଙ୍କୁ ମୁଁ ପ୍ଲେଟିଂ କରି ଦେଖେଇବି। ଟେଷ୍ଟ ତ ଆପଣମାନେ କରିପାରିବେନି, ବଟ୍ ଟ୍ରାଏ କରିବେ ଏମିତି ଘରେ, ବହୁତ ବଢ଼ିଆ ଲାଗିବ ପ୍ରନ୍ସ ତରକାରୀ, ଚିଙ୍ଗୁଡ଼ି ତରକାରୀ। ଦେଖିପାରୁଥିବେ, ପ୍ରନ୍ସ ପୁରା ରେଡ଼ି ହେଇଛି। ଏବେ ଯେଉଁ ଅଦା ମୁଁ ଅଧା ରଖିଥିଲି, ତାକୁ ଟିକେ ଉପରୁ ସ୍ପ୍ରିଙ୍କଲିଂ କରିବି, କାହିଁକିନା ଅଦାରେ ଅମ୍ବଳ ହେଲେ ଅମ୍ବଳ କାଟେ। ତ ଯେଉଁ ତରକାରୀ ଟିକେ ଅଦା ଉପରୁ ଢାଳେ ବହୁତ ବଢ଼ିଆ ଲାଗେ। ଟିକେ ଖାଲି ଢାଳେ, ବେଶୀ ଅଧିକ ନାହିଁ। ଆଉ ଟିକେ ଧଣିଆ ପତ୍ର। ତ ରେଡ଼ି ହେଇଯାଇଛି ଆପଣଙ୍କର ପ୍ରନ୍ସ ତରକାରୀ, ଆପଣ ଦେଖି ବି ପାରିବେ। ମାଛ ଫ୍ରାଏ କରିବା। ପ୍ୟାନ୍ରେ ଫୁଲ୍ ଅଏଲ୍ ଗରମ ହେଇଯାଇଛି। ଗାର୍ଲିକ୍ କିଛି ଢାଳିଛୁ, ଗାର୍ଲିକ୍ ଆଉ ମାଛଟାକୁ ତ ଟୋଟାଲି ତେଲ ଗରମ ହେଇଯାଇଥିଲା, ମାଛ ଢାଳିଲୁ। ଏବେ ମାଛକୁ ଭଲ ଭାବରେ କମ୍ ଅଏଲ୍, ବହୁତ କମ୍ ଅଏଲ୍ରେ ଆମେ ଫ୍ରାଏ କରିବୁ। ତାପରେ ଆପଣଙ୍କୁ ଦେଖେଇବି କେମିତି ତା ଦେହରେ ଆମେ ପ୍ଲେଟିଂ ବି କରିବୁ। ପ୍ଲେଟିଂ, ପ୍ରନ୍ସ କରି ଆଉ ମାଛ ଫ୍ରାଏ ରାଇସ୍। ମୋତେ ଲାଗୁଛି ଆଜି ମୋ ଦିନଟା ଖରାପ। ମାଛ ଚିଙ୍ଗୁଡ଼ି ତରକାରୀଟା ଭଲ ହେଇଗଲା, ଆଉ ଏ ମାଛଟା ଭାଙ୍ଗିଗଲା, କାହିଁକି ଜାଣି ହେଉନି। ତେଲ ଗରମ ଥିଲା, ଫ୍ରାଇ ପ୍ୟାନ୍ ବି ଠିକ୍ ଥିଲା। ମାଛ ପ୍ରୋବ୍ଲେମ୍ ନା ମୋ ପ୍ରୋବ୍ଲେମ୍ ବୁଝିହେଲା ନାହିଁ। ନେକ୍ସଟ ଟାଇମ୍ ଟ୍ରାଏ କରିବି ଆଉ କିଛି ଷ୍ଟାଇଲରେ। ମୋତେ ଲାଗୁଛି ମାଛର ତେଲ ଆଉ ଟିକେ ଗରମ ହେବାର ଥିଲା, ସେଥିପାଇଁ ବୋଧେ।
Oh, light me up with a bright smile on now.